ବନ୍ଧା ହେଲେ କେବିଙ୍କ ଡୁପ୍ଲିକେଟ ପିଏ ଏବଂ ଓଏସଡି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ନାଁରେ ଚଳାଇଥିଲେ ବେପାର। ଲୋକଙ୍କୁ କନକ ବର୍ଦ୍ଧନଙ୍କ ଓଏସଡି ଏବଂ ପିଏ କହି ଚାକିରି କରାଇ ଦେବାକୁ କହି ଲୁଟ୍ କରୁଥିଲେ ଦୁଇ ଠକ। ଏ ବିଷୟରେ ଖବର ପାଇ ପାଟଣାଗଡ଼ ପୋଲିସ ନିଜେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ବେଳେ ପାଟଣାଗଡ଼ ଥାନା ବିଲାଇସାଥୀ ଗ୍ରାମର ବୁଦ୍ଧଦେବ ସାହୁ ଏବଂ ସାଲେପାଲି ଗ୍ରାମର ସୁଶୀଲ ରାଓଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନେ କେବିଙ୍କ ବ୍ୟକ୍ତିଗତ ସହାୟତା ଏବଂ ଓଏସଡି ପରିଚୟ ଦେଇ ତିନି ଜଣଙ୍କଠାରୁ ଆଉଟସୋର୍ସିଂରେ ଚାକିରି ଦେବାକୁ କହି 2,10,000 ଟଙ୍କା ଠକିଥିବା ବେଳେ ଅଧିକ ତଦନ୍ତ ଜାରି ରହିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ report, Odia news.
Press the subscribe button to stay updated.